ନାଇଁ, ସେ ବିଷୟରେ କହିପାରିବିନି, ମୁଁ ଜାଣିନି ସେ ବିଷୟରେ।
ରାନୀ ପଣ୍ଡା ଚିହ୍ନି ନାହାନ୍ତି ଆପଣ? ଆଚ୍ଛା, ଠିକ ଅଛି। ଆମର
ଯେହେତୁ ସିଏ ଜଣେ ବିବାଦୀୟ ଅଭିନେତ୍ରୀ, ଖଣ୍ଡଗିରିରେ ରାନୀ ପଣ୍ଡାକୁ ମନା, ଯାହା ନାଟକ ସିଏ ସେଇଟା ପ୍ରୁଭ୍ କରିକି ଗଲେ।
ପ୍ରୁଭ୍ କରିକି ଗଲେ, ପ୍ରୁଭ୍ କରିକି ଗଲେ।
ଆଚ୍ଛା।
ତା ଏବେ ମୁଁ ଦେଖୁଛି କେତେ ଝିଅ ଆସିକି ସ୍ୱତଃପ୍ରବୃତ୍ତ ଭାବରେ, ସେତେବେଳେ ତାକୁ ସମାଲୋଚନାର ପାତ୍ର ହେବାକୁ ପଡ଼ିଥିଲା।
ସବୁ ଭଲ ପାଏ ଯାହା ଭାଇ ଭଲ, ସେ ତ ଗୋଟେ କଳାକାର, ଆମେ ତା ଦୃଶ୍ୟ ଦେଖିନୁ।
ଆପଣଙ୍କ
ଆମେ ତ ଆଉ ଦୃଶ୍ୟ ଦେଖିନୁ ଆପଣଙ୍କ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଉ ବର୍ତ୍ତମାନ ଦେଖିପାରୁଥିବେ ମୋ ସାଇଡ଼୍ରେ କ'ଣ ଅଛି ସବୁ ଦେଖନ୍ତୁ। ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟି। ମୁଁ ଆପଣମାନଙ୍କୁ ଆଜି ଗୋଟେ ଏମିତିଆ ବ୍ଲଗ୍ ଗୋଟେ ଆଜି କରିବାକୁ ଯାଉଛି କି ଆଜି ବ୍ଲଗ୍ରେ କୌଣସି ମନ୍ଦିର ଦେଖିବାର ନାହିଁ, ଆଜି ଗୋଟେ ମେଳା ଦେଖିବାକୁ ଯିବା। ଖଣ୍ଡଗିରି ମେଳାର ଲାଷ୍ଟ ଦିନ ଆଜି, ତ ଆମେ ଯିବା ସେଠି, ଖଣ୍ଡଗିରି ମେଳାରେ ଯେଉଁ ଯାତ୍ରା ପଡ଼ିଛି ସେ ଯାତ୍ରା ବିଷୟରେ ଜାଣିବା, ଆଉ ସେ ଯାତ୍ରାରେ ଯେଉଁ ସବୁ ଲୋକମାନେ ଆସୁଛନ୍ତି ତାଙ୍କର ରିଭ୍ୟୁ ନେବା କିଛି, ଆଉ ଯେଉଁ ଲୋକ ସବୁ ଆସୁଛନ୍ତି, ଆମର ଯେଉଁ ଯାତ୍ରା ପାର୍ଟିଆର ସବୁ ଅଛନ୍ତି, ଯେଉଁ ଆର୍ଟିଷ୍ଟମାନଙ୍କର ଆର୍ଟିଷ୍ଟମାନଙ୍କଠୁ କିଛି କିଛି କଥା ଆମେ ଜାଣିବା, ତାଙ୍କର ଜଣା ଅଜଣା ତଥ୍ୟ କିଛି ଜାଣିବା ଆମେ। ଚାଲନ୍ତୁ ଯିବା, ଆମେ ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ଆଉ ଜମା ବି ସ୍କିପ୍ କରିବେନି, ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ବର୍ତ୍ତମାନ ପହଞ୍ଚି ଯାଇଛି ଆସି ଖଣ୍ଡଗିରି ମେଳାରେ। ଆଉ ଖଣ୍ଡଗିରି ମେଳା ଦେଖିପାରୁଥିବେ, ମୋ ସାଇଡ଼୍ରେ ସବୁ ଆମର ଚାଲିଛି, ଯାତ୍ରା ଚାଲିଛି ସବୁ, ଦେଖନ୍ତୁ ମୋ ସାଇଡ଼୍ରେ। ଆଉ ଆଜି ମୁଁ ଆପଣମାନଙ୍କୁ ସବୁ ଜଣେଇବି କି ଯେଉଁ ଯାତ୍ରା ଦେଖିବାକୁ ଯେଉଁ ଦର୍ଶକମାନେ ଆସୁଛନ୍ତି ତାଙ୍କର ମତାମତ କିଛି ନେବା, ତା ସାଙ୍ଗରେ ଆମେ ଯେଉଁ ଅଛନ୍ତି ଆର୍ଟିଷ୍ଟ ମାନେ ଅଛନ୍ତି ଏଠି, ଯେଉଁମାନେ କି ଯାତ୍ରା କରୁଛନ୍ତି, ତାଙ୍କଠୁ ବି କିଛି ମତାମତ ନେବା କି ତାଙ୍କଠୁ। ଚାଲନ୍ତୁ ଦେଖିବା, ଜାଣିବା ତା ବିଷୟରେ। ଆମ ସାଙ୍ଗରେ ଆଜି ଭାଇ ଜଣେ ଅଛନ୍ତି ଯିଏକି ଯାତ୍ରା ଦେଖିବାକୁ ଆସିଛନ୍ତି, ଯିଏକି ଆମର ଖଣ୍ଡଗିରି ମେଳାରେ ଭାଇ ଯାତ୍ରା ଦେଖିବାକୁ ଆସିଛନ୍ତି। ଭାଇ, ଆପଣଙ୍କ ନାଁଟା?
ପ୍ରଫୁଲ୍ଲ ପ୍ରଧାନ।
ପ୍ରଫୁଲ୍ଲ ପ୍ରଧାନ, କୋଉଠୁ ଆସିଛନ୍ତି?
ୟୁନିଟ୍ 1।
ୟୁନିଟ୍ 1 ଆସିଛନ୍ତି।
ଆଜ୍ଞା।
ଆଚ୍ଛା, କେତେ ରାତି ଏଠି ଯାତ୍ରା ଦେଖିବାକୁ ଆସିଲେଣି?
ଆମେ ତ ଦେଖିବାକୁ ଆସିଲାଣୁ 6 ରାତି।
6 ରାତି ଦେଖିଲେଣି?
ହଁ।
କୋଉ କୋଉ ପାର୍ଟିର କୋଉ କୋଉ ଯାତ୍ରା ଦେଖିଲେଣି?
ସବୁ ପାର୍ଟି ଦେଖିଛୁ।
କୋଉଟା ବେଶୀ ଭଲ ଲାଗିଲା?
ବେଶୀ ଭଲ ଲାଗୁଛି ଇଏଟା ଭଲ ଲାଗିଥିଲା, ଶିବାନୀଟା ଭଲ ଲାଗିଥିଲା, ପ୍ଲସ୍ ଏଇଟା ବି ଭଲ ଲାଗୁଛି, ସ୍ୱର୍ଣ୍ଣମହଲଟା ବି ଆଜି ଭଲ ଲାଗୁଛି।
ଆଚ୍ଛା, ତ ଆପଣ ଯାତ୍ରା ପାର୍ଟି ଭିତରେ ମାନେ ଯେଉଁ ଆସିକି ଦେଖିଲେଣି, ଯାତ୍ରା ବହୁତ ଦେଖିଲେଣି, ତ ମାନେ କୋଉ ଯାତ୍ରାଟା ଭଲ ଲାଗିଲା ଆପଣଙ୍କୁ?
ସବୁଠାରୁ ଭଲ ଲାଗୁ ଆଜି ତ ଲାଷ୍ଟଟା ଦେଖୁଛୁ ଏଇଟା ସ୍ୱର୍ଣ୍ଣମହଲଟା। ବହୁତ ଆମେ ଆଗରୁ ତ ଭଲ ଶୁଣୁଛୁ ବୋଲି ସ୍ୱର୍ଣ୍ଣମହଲଟା ଭଲ ଲାଗୁଛି ବୋଲି ସମସ୍ତଙ୍କ ପାଟିରୁ ଶୁଣୁଛୁ।
ଆଚ୍ଛା, ତ ୟା ପୂର୍ବରୁ ଯେଉଁ ହେଇଥିଲା ଗୌରୀ ଯେଉଁ ଆସିଥିଲେ, ଫାଷ୍ଟ ଯେଉଁ ଆସିଥିଲେ ଗୌରୀ ଗଣନାଟ୍ୟ ଆସିଥିଲେ କି ଆଉ ସବୁ ବହୁତ ଗଣନାଟ୍ୟ ଆସିଥିଲେ, ତ ଗୌରୀର କ'ଣ ଆପଣଙ୍କୁ ଦେଖିବାକୁ ଆସିଥିଲେ ଗୌରୀ ଗଣନାଟ୍ୟ ଦେଖିବାକୁ?
ସ୍ୱର୍ଣ୍ଣମହଲଟା ଭଲ ଲାଗୁଛି ବୋଲି ଲାଗୁଛି। ଆଉ ନାଇଁ, ଗୌରୀ ଗଣନାଟ୍ୟକୁ ଦେଖିନୁ।
ଆଚ୍ଛା, ଏଇ ଯେଉଁ ଆମର ରାନୀ ପଣ୍ଡା ବିଷୟରେ ଆପଣ ଜାଣିଥିବେ?
ନାଇଁ, ସେ ବିଷୟରେ କହିପାରିବିନି, ମୁଁ ଜାଣିନି ସେ ବିଷୟରେ।
ରାନୀ ପଣ୍ଡା ଚିହ୍ନି ନାହାନ୍ତି ଆପଣ?
ନାଇଁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ପ୍ରଦୀପ୍ତ କୁମାର ଜେନା।
ଆଚ୍ଛା, ଆପଣ କୋଉଠୁ ଏଇ ଯେଉଁ ଖଣ୍ଡଗିରି ଯାତ୍ରା ଯୋଉ ଜାଗମରା ଗାଁରୁ।
ଜାଗମରା ଗାଁରୁ।
ଆଚ୍ଛା, ଆପଣ ପ୍ରଥମେ କୁହନ୍ତୁ, ଏଇ ଯେଉଁ ଯାତ୍ରା ପାର୍ଟି ପଡ଼ିଛି, ଆପଣ ଏଠି କ'ଣ ଅଛନ୍ତି, କିଛି ମେମ୍ବର ଅଛନ୍ତି ନା ବୁଲିବା?
ମୁଁ ଏଠି ଅଛି ଆଜ୍ଞା, ଯୋଉ ଯାତ୍ରା ପାର୍ଟି ଗୌରୀ ଆଉ ସ୍ୱପ୍ନ ମହଲର ମ୍ୟାନେଜର।
ଆଚ୍ଛା, ଯଦି ଗୌରୀ କଥା କହିଲେଣି ମାନେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ତ ପଡ଼ିବ ଯାହା ବି ହଉ। ଆଉ ଗୌରୀରେ ଯଦି ଆପଣ କାହାକୁ ଆମେ ଜାଣିଛୁ ତାହେଲେ ରାନୀ ପଣ୍ଡା ହିଁ ଜାଣିଛୁ, ତ ଆପଣ ରାନୀ ପଣ୍ଡା ବିଷୟରେ କ'ଣ ଟିକେ କୁହନ୍ତୁ।
ରାନୀ ପଣ୍ଡାକୁ ଏଇଠି ଆଜ୍ଞା 2 ବର୍ଷ 3 ବର୍ଷ ତଳେ ରାନୀ ପଣ୍ଡାକୁ ଯେହେତୁ ସେ ଜଣେ ବିବାଦୀୟ ମାନେ ଇଏ ଅଭିନେତ୍ରୀ ବୋଲିକି ଡିକ୍ଲାର ହେଇଥିଲା, ସେଇ ବର୍ଷ ପ୍ରୁଭ୍ କରିକି ଯାଇଛନ୍ତି ଯେ ଜଣେ ସେ ବିବାଦୀୟ ନୁହଁ, ସେ ହେଉଛନ୍ତି ଜଣେ ଦୁଃଖ ସୁଖର ସାଥୀ ଅଭିନେତ୍ରୀ। ସିଏ ଦୁଃଖ ରଖିକ ଏଇଠି ଯେଉଁ ଯାତ୍ରା ହେଲା, 50 ବର୍ଷରୁ 70 ବର୍ଷ ଭିତରେ କୌଣସି ଅଭିନେତା କି ଅଭିନେତ୍ରୀ ଏଠି ଆଜ୍ଞା ଗରିବ ଦୁଃଖୀ ଲୋକଙ୍କୁ କ'ଣ ଅନ୍ନଛତ୍ର କି ସାହାଯ୍ୟ ଦେଇନାହାନ୍ତି।
ସାହାଯ୍ୟ
ସିଏ ତାଙ୍କର ବାହୁବଳ କିମ୍ବା ତାଙ୍କ ରୋଜଗାର ବଳରେ ସେ ତାଙ୍କ ଯାହା ବି ଇନକମ୍ କରିଛନ୍ତି, ଏଠି ତାଙ୍କର 40% ଦେଇ ଦେଇ ଯିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅନ୍ ଷ୍ଟେଜ୍, ଯେଉଁଟାକି ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ ଆଉ ଦେଇକି ବି ଗଲେ।
ମୁଁ ଶୁଣିବାକୁ ପାଉଛି ସେ କିଛି ଆମର ଲାଷ୍ଟ ଦିନରେ ସେମାନେ ଦେଇଥିଲେ, ଆମର 4000 ଲୋକଙ୍କୁ ଖାଇବାକୁ ଦେଇଥିଲେ।
ସେ 4000 ଲୋକଙ୍କ ପାଇଁ ଅନ୍ନଛତ୍ର ଖୋଲିଥିଲେ ଏବଂ ତାଙ୍କ କହିବା ଅନୁସାରେ 40% ତାଙ୍କର ଯାହା ଖଣ୍ଡଗିରି ରୋଜଗାର ହେଇଛି, ସେ ଦୁଃଖୀ ରଖିବା ପାଇଁ ଏଠି ଦାନ କରିକି ଯିବେ ବୋଲି।
କେତେ ଆମର ରୋଜଗାର ଯୋଉ ହେଇଛି ଗୌରୀର?
ସେଇଟା ଆଜ୍ଞା ଆମେ କହିବାଟା ହେଉଛି କ'ଣ ଆମ ମୂର୍ଖାମିର ପରିଚୟ। ସେଇଟା ଆଜ୍ଞା କମିଟି କହିବ ଏବଂ ଯାତ୍ରା ପାର୍ଟି ବି କହିବ।
ତ ଆପଣମାନେ ରାନୀ ପଣ୍ଡାକୁ ଏଠି କ'ଣ ମାନେ ସବୁ ବର୍ଷ ଆସିବାକୁ ଚାହୁଁଛନ୍ତି?
ଶୁଣନ୍ତୁ ଆଜ୍ଞା, ସିଏ ହେଉଛନ୍ତି ବିବାଦୀୟ ଅଭିନେତ୍ରୀ।
ଆମେ ଆଉ ବିବାଦୀୟ କହିବାନି, କାରଣ ଯେହେତୁ ଆମର
ଯେହେତୁ ସିଏ ଜଣେ ବିବାଦୀୟ ଅଭିନେତ୍ରୀ, ଖଣ୍ଡଗିରିରେ ରାନୀ ପଣ୍ଡାକୁ ମନା, ଯାହା ନାଟକ ସିଏ ସେଇଟା ପ୍ରୁଭ୍ କରିକି ଗଲେ।
ଆମେ ତାଙ୍କୁ ଆଉ ବିବାଦିତ କହିପାରିବାନି, ଯେହେତୁ ତାଙ୍କର ସୁପରହିଟ୍ ନାଟକ ଥିଲା ଏଇଟା, ଯେ କି ଏକ ନମ୍ବରରେ ଗଲା ଫାଷ୍ଟ।
ନା। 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 ସବୁ ଲୋକଙ୍କ ଆଜ୍ଞା ଯୋଉ ପ୍ରଶ୍ନର ଉତ୍ତର ରାନୀ ପଣ୍ଡା ମ୍ୟାଡାମ ତାଙ୍କ କାମରେ କରିକି ଦେଖେଇକି ଗଲେ।
ତ ପ୍ରଥମେ ଆପଣଙ୍କୁ କୁହାଯିବ କି 1ରୁ 10 ଭିତରେ ନମ୍ବର କେତେ ଦେବେ ଆପଣ ରାନୀ ପଣ୍ଡାଙ୍କୁ?
10 ତ ଦେଲେ ଆଜ୍ଞା ମାନେ ଆମେ ଅତ୍ୟୁକ୍ତି ହବୁ। 10ରୁ ଆଜ୍ଞା ଯଦି ସିଆଡ଼େ 100 ଆଡ଼େ ଯଦି ଥାଏ, ତାହେଲେ ଆମେ ଦବାକୁ ମାନେ ଆମ ମନରେ ବି ପଛେଇବୁନି।
ଆଚ୍ଛା, ତାପରେ ଲାଷ୍ଟକୁ ଆପଣ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ, କୁହନ୍ତୁ।
ଦର୍ଶକମାନଙ୍କୁ ଆଜି ଶେଷ ଦିନରେ ମୁଁ ଏହା କହିବା ପାଇଁ ଚାହୁଁଛି ଆଜ୍ଞା, ଖଣ୍ଡଗିରି ଯାତ୍ରା ପ୍ରତି ବର୍ଷ 12 ବର୍ଷ 12 ଦିନ ଯାତ୍ରା।
ଲାଷ୍ଟ ଦିନ, ଏଇଟା ଲାଷ୍ଟ ଦିନ ଆଜି।
ମୁଁ ଏତିକି ଦର୍ଶକମାନଙ୍କୁ କହିବି, 12 ଦିନ ସମସ୍ତେ ଆସନ୍ତୁ। ସମସ୍ତେ ଆମେ ଆଜ୍ଞା କ'ଣ କହିଲେ ଯାତ୍ରାରେ ସମସ୍ତେ ଭାଇ ସମ୍ପର୍କ, ଭାଇଚାରାର ସମ୍ପର୍କ କରିବା। ଆଉ ଏମିତି ବର୍ଷକ 12 ମାସେ ଯୋଉଠି ଯୋଉଠି ଯାତ୍ରା ବି ହେଉଛି ମାଡ଼ି ଚାଲିବା। ଆଉ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଏମିତି କ'ଣ ସବୁ ଜାଗାରେ ଯାତ୍ରାକୁ ଗୋଟେ ମାନେ ଖୁସିରେ ଏନ୍ଜୟ କରିବା।
ଠିକ୍ ଅଛି, ଧନ୍ୟବାଦ।
ଜୟ ଜଗନ୍ନାଥ।
କିନ୍ତୁ ଆଉ ଜଣେ ଅଛନ୍ତି, ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବା, କେମିତି କ'ଣ ଯାତ୍ରା, ଖଣ୍ଡଗିରି ଯାତ୍ରାଟା କେତେ ଭଲ ଲାଗି ତାଙ୍କୁ, ତାଙ୍କର ପ୍ରତିକ୍ରିୟା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅଭିମନ୍ୟୁ ମାନସିଂ।
ଅଭିମନ୍ୟୁ ମାନସିଂ, କୋଉଠୁ ଆସିଛନ୍ତି?
ୟୁନିଟ୍ 1ରୁ ଆସିଛି।
ଆଚ୍ଛା, ତ ଏଇ ଯୋଉ ଯାତ୍ରା ଆଜି ଦେଖୁଛନ୍ତି ଖଣ୍ଡଗିରିରେ, ଏ କେତେ ବର୍ଷ ହେଲା ଆପଣ ଆସିଲେଣି ଏଠି ଦେଖିବାକୁ?
ମୁଁ ଆସିଲାଣି 20 ବର୍ଷ ହେଲା ଆସୁଛି।
20 ବର୍ଷ ହେଲା ଆପଣ ଆସିଲେଣି। ମାନେ ଯୋଉ ଯାତ୍ରା ଆସୁଛନ୍ତି, ଏହାର ଅନୁଭୂତିଟା କ'ଣ ଟିକେ ଆପଣ ଦର୍ଶକମାନଙ୍କୁ କହିବେ?
ଲୋକମାନଙ୍କର ସାଧାରଣ ଆଗ୍ରହ ଅଛି ବୋଲି ତ ହେଇପାରୁଛି ଏ କଥା। ଏବଂ ସମସ୍ତଙ୍କର ସହଯୋଗ ନହେଲେ ହେଇପାରିବ ନାହିଁ। କିଛି ଓଡ଼ିଶାରେ କଳାକାର ଅଛନ୍ତି ଯିଏ ଲୋକମାନଙ୍କୁ କିଣି ପାରୁଛନ୍ତି, ନହେଲେ ଏତେ ଲୋକ ଆସିପାରନ୍ତେନି। 74 ମସିହାରେ ଗୋଟିଏ ଝିଅ ପ୍ରଥମେ ଥିଲା ହୁମର କେନ୍ଦ୍ରେଶ୍ୱରୀ ଗଣନାଟ୍ୟରେ, ତପୋଇ ହେଉଥିଲା। ତା ଏବେ ମୁଁ ଦେଖୁଛି କେତେ ଝିଅ ଆସିକି ସ୍ୱତଃପ୍ରବୃତ୍ତ ଭାବରେ, ସେତେବେଳେ ତାକୁ ସମାଲୋଚନାର ପାତ୍ର ହେବାକୁ ପଡ଼ିଥିଲା, କିନ୍ତୁ ଏବେ ସେଇ କଥା ଆଉ ନାହିଁ। ଝିଅମାନେ ଆଗକୁ ଆସିଲେ, କଳାକାର ବୃତ୍ତିରେ ନିଜ ପେଟ ବି ପୋଷି ପାରୁଛନ୍ତି, ଅନ୍ୟମାନଙ୍କର ମନୋରଞ୍ଜନ ମଧ୍ୟ କରିପାରୁଛନ୍ତି।
ତ ଆପଣମାନେ ଆପଣ ଦର୍ଶକମାନଙ୍କୁ କ'ଣ କୋଉ ଯାତ୍ରା ଆପଣଙ୍କୁ କୋଉ ଯାତ୍ରା ଭଲ ଲାଗିଛି ପ୍ରଥମେ କୁହନ୍ତୁ।
ମାନେ କୋଉ ପାର୍ଟି କଥା?
କୋଉ ପାର୍ଟିର କୋଉ ଅପେରାଟା ଆପଣଙ୍କୁ ଭଲ ଲାଗିଛି ଆଉ କୋଉ ନାଟକଟା ଆପଣଙ୍କୁ ଭଲ ଲାଗିଛି?
ସ୍ୱପ୍ନ ମହଲର ଯୋଉ କ'ଣ ସେଇଟା।
ବର୍ତ୍ତମାନ ଆପଣ ଯୋଉ ଆମର ଏଇ ଯୋଉ ପଛପଟେ ଅଛି ସ୍ୱର୍ଣ୍ଣ ମହଲ, ସେଇଟା ଦେଖିଛନ୍ତି ଆପଣ?
ନା, ଦେଖିନି, ଆଜି ଆସିଛି ଦେଖିବାକୁ।
ଦେଖିବାକୁ। ଆଚ୍ଛା, ଆଜିର ନାଟକ ହେଉଛି କ'ଣ ନା ଯେତେ ଦୁଃଖ ଦେବୁ ଦେହରେ କାଳିଆ, ସେ ନାଟକଟା ବିଷୟରେ ଆପଣ କିଛି ଜାଣିଛନ୍ତି?
ନା, ଜାଣିନି, ଦେଖିଲେ ଜାଣିବି।
ଠିକ୍ ଅଛି।
ଖଣ୍ଡଗିରିରେ ମୁଁ କେବେଠୁ ଯାତ୍ରା ହେଲାଣି?
ସେ କଥା ତ ମୁଁ କହିପାରିବିନି, ମୁଁ 20 ବର୍ଷ କଥା କହିବି ନା, ଆଉ ଆଗରୁ ମୁଁ ଗାଁରେ ଥିଲି।
ଠିକ୍ ଅଛି। ତ ଦର୍ଶକମାନଙ୍କୁ କ'ଣ କହିବେ, ଏଠି ଆସିବା ପାଇଁ କ'ଣ କହିବେ?
ସେମାନେ ଆସନ୍ତୁ ଏବଂ ସମାଜକୁ କିଛି ମାନେ ଭଲ ବାର୍ତ୍ତା ଦେଇକିରି ଶୁଣିକି ବା ନେଇକି ଯାଆନ୍ତୁ।
ଠିକ୍ ଅଛି, ଧନ୍ୟବାଦ। ଠିକ୍ ଅଛି, ଆମେ ଏବେ ଯିବା ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବା। ଚାଲ, ଏବେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଭାଇନା ନମସ୍କାର। ଆଉ ଏଇ ଯେଉଁ ଯାତ୍ରା ଆଜି ଖଣ୍ଡଗିରି ଯାତ୍ରାର ଲାଷ୍ଟ ଦିନ ଆଜି, ଲାଷ୍ଟ ଦିନ, ଆପଣଙ୍କ ନାଁଟା କ'ଣ କହିଲେ ପ୍ରଥମେ?
ଗଙ୍ଗାଧର।
ଗଙ୍ଗାଧର। ଏ କେଉଁ ଯାତ୍ରା ଦେଖିବାକୁ ଆସିଛନ୍ତି?
ମୁଁ ଆଜି ଆସି ସ୍ୱପ୍ନମହଲ ଦେଖିବା ପାଇଁ।
ସ୍ୱପ୍ନମହଲ ଦେଖିବାକୁ ଆସିଛନ୍ତି। ଏ ଯେଉଁ ଯାତ୍ରା ଆପଣ କେତେ ରାତି ଦେଖିଲେଣି?
ମୁଁ 2 ରାତି ଦେଖିଛି।
କେଉଁ କେଉଁ ପାର୍ଟିରେ ଦେଖିଛନ୍ତି?
ମୁଁ ଦେଖିଥିଲି ଦୁର୍ଗା ମନ୍ଦିର ଆଉ ଆଜି ସ୍ୱପ୍ନମହଲ।
ଆଉ ଆପଣଙ୍କୁ ଏଇ ଯେଉଁ ଯାତ୍ରା ଦେଖୁଛନ୍ତି, ଯାତ୍ରା ଆର୍ଟିଷ୍ଟ କେଉଁ ଆର୍ଟିଷ୍ଟ ଆପଣଙ୍କୁ ଭଲ ଲାଗେ?
ଆମକୁ ତ ଭଲ ଲାଗୁଛି ଯେ ମେନ୍ ହିରୋ ସେ ତାକୁ ଭଲ ଲାଗେ।
ଆଚ୍ଛା, ଆଉ ମୁଁ ଜାଣିବାକୁ ଚାହୁଁଛି କି ଆପଣ ରାନୀ ପଣ୍ଡା ଆପଣଙ୍କୁ କେମିତି ଲାଗେ?
ହଁ, ଭଲ ଲାଗେ।
କ'ଣ ତାର କେଉଁ ମାନେ କେମିତି ଆପଣଙ୍କୁ ଭଲ ଲାଗେ କୁହନ୍ତୁ ଟିକେ।
ନା, ଆମକୁ ତ ଭଲ ଲାଗେ ସେ ତାଙ୍କର ସବୁ ଇଏ କରନ୍ତି, ଯେଉଁ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସେଇଟା ଆମକୁ ଭଲ ଲାଗେ ବହୁତ।
ଆଚ୍ଛା, ତାକୁ ଆପଣ 1ରୁ କେତେ ନମ୍ବର ଦେବେ? 1ରୁ 10 ଭିତରେ ଆପଣଙ୍କୁ ନମ୍ବର ଗୋଟେ ଚଏସ୍ କରିବାକୁ ଗଲେ କେତେ ନମ୍ବର ଦେବେ ତାକୁ?
ଆଉ 2 ନମ୍ବର ଦିଆ।
2 ନମ୍ବର ଦେବେ?
ଆଜ୍ଞା।
ଭଲ ଲାଗେ, 2 ନମ୍ବର ଦେବେ। ଠିକ୍ ଅଛି, ଧନ୍ୟବାଦ।
ହଁ।
ତ ବର୍ତ୍ତମାନ ଆପଣ ଏଇ ଯେଉଁ ଖଣ୍ଡଗିରି ଯାତ୍ରା ସବୁଦିନ ଆପଣ ପକେଇଛନ୍ତି ଏଇଠି?
ଆଜ୍ଞା, 22 ତାରିଖରୁ।
22 ତାରିଖରୁ ପଡ଼ିଛି। ତ ଏଇଠି ଯେଉଁ ଗଣନାଟ୍ୟ ସବୁ ଆସୁଛି, ସବୁ ଯାତ୍ରା ପାର୍ଟି ପଡ଼ିଛି, ସେ ଯେଉଁ ଯାତ୍ରା ପାର୍ଟି ଆପଣ ଯାତ୍ରା ଦେଖି ଗଲେ ନା ଯାଇନାହାନ୍ତି?
ଯାଇଛି।
ଯାତ୍ରା ଦେଖି, ଯାତ୍ରା ବିଷୟରେ, ଯାତ୍ରା
ଭୁଲ ଭୁଲ ଯାଇନି, ଗୋଟେ ଗୋଟେ ଥର ଯାଇକି ଦେଖିବାକୁ।
ଯାତ୍ରା ଦେଖିକି ବେପାର କରୁଛନ୍ତି।
ଆଜ୍ଞା।
ତ ଏଠି ଯେଉଁ ଲୋକମାନେ ଆସୁଛନ୍ତି, ଏଠି କ'ଣ ମତାମତ ଦଉଛନ୍ତି ସବୁ କି ଯାତ୍ରା?
କହନ୍ତି ଭଲ ହଉଛି।
ସବୁ ସବୁ ହାଉସଫୁଲ୍ ହଉଛି?
ହଁ, ସବୁଦିନ ହଉଛି। ଗୋଟିଏ ବହି ତ କରୁଛନ୍ତି 5 7 7 ଦିନ ହେଲା ଆଙ୍କର ଆଉ।
ଗୋଟେ ଗୋଟେ ବହି 7 ଦିନ ଚାଲିଛି।
ହଁ।
ଭାଇ, ରାଣୀ ପଣ୍ଡାକୁ ଜାଣିଛନ୍ତି?
ହଁ, ରାଣୀ ପଣ୍ଡା।
ରାଣୀ ପଣ୍ଡା ଆପଣ ସପୋର୍ଟ କରନ୍ତି ନା ଖରାପ ପାଆନ୍ତି?
ସବୁ ଭଲ ପାଏ, ଯାହା ଭାଇ ଭଲ, ସେ ତ ଗୋଟେ କଳାକାର, ଆମେ ତା ଦୃଶ୍ୟ ଦେଖିନୁ।
ଆପଣଙ୍କ ଆପଣଙ୍କ ହିସାବରେ କଣ ସେ ଭଲ ଲୋକ ନା ଖରାପ ଲୋକ?
ବହୁତ ଲୋକ। ଭଲ ଲୋକ ତ କଣ ଭଲ ଲୋକ ହିସାବରେ, କଳାକାର ହିସାବରେ ଭଲ ଟିକେ ଭାବୁଛୁ ତାକୁ ଆମେ।
ସେ ଯୋଉ ମଝିରେ ଯୋଉ ରାନୀ ପଣ୍ଡା ଆସିଥିଲେ, ଯୋଉ ଆମର ଦେଇଥିଲେ 4000 ଲୋକଙ୍କୁ ଖାଦ୍ୟ ଆପଣ ତାହେଲେ ସାମିଲ ଥିଲେ?
ହଁ, ଦେଇଥିଲେ। ନାଇଁ, ମୁଁ ଖାଇବାକୁ ଯାଇନି, ଜାଣିଛି ସେଦିନ ଆସିଥିଲି ମୁଁ। ମୁଁ ଯାଇନି ଖାଇବା, ବେପାର ଟାଇମ୍ ଯାଇନି ଖାଇବାକୁ।
ଆଚ୍ଛା, ଠିକ୍ ଅଛି ଭାଇ, ଧନ୍ୟବାଦ। ତ ଭାଇଙ୍କର ପ୍ରତିକ୍ରିୟା ନେଲେ। ତ ବର୍ତ୍ତମାନ ଆମେ ଯିବା ଆଜି ଆମର ଯେଉଁ ଅଛନ୍ତି ସ୍ୱର୍ଣ୍ଣମହଲରେ ଯେ ଭିଲିଆନ କ୍ୟାରେକ୍ଟର କରୁଛନ୍ତି ଜ୍ଞାନ ବାବୁ, ତାଙ୍କ ସହିତ ଟିକେ କଥା ହେବା ଆଉ ଜାଣିବା କି ଏଇ ଯେଉଁ ଯାତ୍ରା ପାର୍ଟିକି ଆସିବାର କାରଣ କ'ଣ ଆଉ ତା ପୂର୍ବରୁ ସେ କ'ଣ କରୁଥିଲେ, ସେ ବିଷୟରେ ଜାଣିବା। ଚାଲନ୍ତୁ।